ହ୍ୟାଲୋ ଫ୍ରେଣ୍ଡସ୍, କୋଷ୍ଟାର ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଦେଖିବା ଆଜିର ରେସିପିରେ କ'ଣ ଅଛି। ଆଜିର ରେସିପିରେ ଅଛି ଅଣ୍ଡା ପନିର ଆଳୁ ଝୋଳ। ଆସନ୍ତୁ ଦେଖିବା ଆଜିର ପ୍ରୋସେସ୍ ଗୁଡ଼ିକ କ'ଣ କ'ଣ। ବର୍ତ୍ତମାନ ଆମର ଦେଖୁଥିବେ କଡ଼ା ଗରମ ହୋଇଯାଇଛି। ଏବେ ଆମେ ପାଣି ଛାଡ଼ିବା। ତାପରେ ଆମେ ପାଣି ଗରମ ହୋଇସାରିଛି, ହୋଇଯାଇଛି। ଆମେ ଏବେ ଆଳୁ ଛାଡ଼ିବା। ଆଳୁ ସିଝିବା ପାଇଁ ଆମେ ହଳଦୀ ପକାଇବା କଲର୍ ଆସିବା ପାଇଁ। ତାପରେ ଆମେ ଅଳ୍ପ ଅଳ୍ପ ମାତ୍ରାରେ ଲୁଣ ପକାଇବା ସ୍ୱାଦ ଅନୁଯାୟୀ। ସ୍ୱାଦ ଅନୁଯାୟୀ ଆମେ ଲୁଣ ପକାଇବା, ସିଝିବାରେ ସାହାଯ୍ୟ କରିବ ଲୁଣ ପକାଇବା। ତାକୁ ଭଲ ଭାବରେ ଆମେ ଢାଙ୍କୁଣୀ ମାରିଦେବା। ଫାଷ୍ଟ ଟିକେ ଘାଣ୍ଟି ଦେବା ଆଉ ତାପରେ ଆମେ ଭଲ ଭାବରେ ଟିକେ ଢାଙ୍କୁଣୀଟାକୁ ମାରିଦେବା। ଆପଣ ଦେଖିଥିବେ ଢାଙ୍କୁଣୀ ମାର। ବର୍ତ୍ତମାନ ଆମର ଚାରିଟା ଆମେ ଅଣ୍ଡା ନେଇଛୁ। ଆପଣ ଚାହିଁଲେ ପାଞ୍ଚଟି ନେଇପାରିବେ, ଅଧିକା ମାତ୍ରାରେ ବି ନେଇପାରିବେ, କିନ୍ତୁ ଆମେ ଲିମିଟ୍ ଅନୁସାରେ ଚାରିଟା ଅଣ୍ଡା ନେଇଛୁ। ଏବେ ଆମେ ତାକୁ ଭଲ ଭାବରେ ଧୋଇ ଦେଇଛୁ। ଏବେ ଆମେ ତାକୁ ଫଟେଇବା। ବର୍ତ୍ତମାନ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଅଳ୍ପ ମାତ୍ରାରେ। ଅଳ୍ପ ମାତ୍ରାରେ ଆମେ ସ୍ୱାଦ ଅନୁଯାୟୀ ହଳଦୀ, କଲର୍ ଅନୁସାରେ ହଳଦୀ ଗୁଣ୍ଡ ପକାଇବା। ଅଳ୍ପ ମାତ୍ରାରେ ନାଲିଆ ଗୁଣ୍ଡ, ନାଲିଆ ଲଙ୍କା ପକାଇବା। ନାଲିଆ ଗୁଣ୍ଡ ସ୍ୱାଦ ଅନୁଯାୟୀ ଧନିଆ ଗୁଣ୍ଡ ପକାଇବା। କ୍ୱାଣ୍ଟିଟି ଅନୁସାରେ ଆମେ ଜିରା ଗୁଣ୍ଡ ପକାଇବା ସ୍ୱାଦ ଅନୁଯାୟୀ। କଟା ଚୁନି ରସୁଣ ପକାଇବା, ଚୁନି ପିଆଜ ପକାଇବା, ଜିରା ପକାଇବା। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଆମେ ତାକୁ ଗୋଟେ ଜରିରେ ଢାଳିବା। ଢାଳିଲା ପରେ ଆମେ ତାକୁ ଏଇ ଭାବରେ ସିଝିବା ପାଇଁ ଆମେ କଡ଼ାରେ ଛାଡ଼ିଦେବା। କଡ଼ାରେ ଏବେ ବର୍ତ୍ତମାନ ଆମେ ଛାଡ଼ିଦେଲେ, ଦେଖୁଥିବେ ସିଝିବା ପାଇଁ। ଏବେ ଆମେ ତାକୁ ଭଲ ଭାବରେ ଢାଙ୍କିଦେବା। 5-10 ମିନିଟ୍ ଛାଡ଼ିଦେବା। ଭଲ ଭାବରେ ସିଝି ସାରିଲା ପରେ ଆମେ ତାକୁ ବର୍ତ୍ତମାନ ସେଇ କ୍ଷଣି ଆମେ କାଢ଼ିଦେବା। ଆସନ୍ତୁ ଅଣ୍ଡା ପନିର ପାଇଁ ଯେଉଁ ମସଲା ବନାଇବା, ଆସନ୍ତୁ ଦେଖିବା ମସଲା ଗୁଡ଼ିକ କେଉଁ ଭାବରେ ବନାଉଛି, ତାର ପ୍ରୋସେସ୍ ଗୁଡ଼ିକ କ'ଣ କ'ଣ। ବର୍ତ୍ତମାନ ଦେଖୁଥିବେ ଆମର ପିଆଜ କଟା ହେଉଛି। ଏଇ ଭାବରେ ଆମେ ପିଆଜ କାଟିବା। ବର୍ତ୍ତମାନ ଆମର ପନିର ଆଳୁ ଝୋଳ ପାଇଁ ମସଲା ତିଆରି ହୋଇଯାଇଛି। ହେଉଛି ଆମର ଅଦା, ହେଉଛି ପିଆଜ, ଗରମ ମସଲା, ରସୁଣ, ଶୁଖିଲା ଲଙ୍କା, ଜିରା। ଭଲ ଭାବରେ ପେଷ୍ଟ କରି ଆଣିକି ମସଲା ମାଧ୍ୟମରେ ଆମେ କଡ଼ାକୁ ଛାଡ଼ିବା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଢାଙ୍କୁଣୀ।
ଟିକେ ଛାଡ଼ିବା, ମସଲା ଛାଡ଼ିବା। ଦେଖୁଥିବେ, ଅଣ୍ଡା ଛାଡ଼ିବା ଏବେ। ଦେଖନ୍ତୁ। ବର୍ତ୍ତମାନ ଆମେ ଛାଡ଼ି ଦେଇଛୁ ସବୁ। ଏବେ ଆମେ ତାକୁ ଭଲ ଭାବରେ ଆମେ ତାକୁ ଟିକେ ସାଇଡ଼୍ କରିବା। ତାକୁ ଖୁସୁଣିରେ ମାରି ଟିକେ ସାଇଡ଼୍ ଟିକେ ଉଲଟେଇ ଦେବା। ବର୍ତ୍ତମାନ ଆମର ତାକୁ ଫ୍ରାଏ ହୋଇସାରିଛି। ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଆପଣ ଦେଖୁଥିବେ, ଗୋଟେ ଜାଗାକୁ କାଢ଼ି ଦେଇଛନ୍ତି। ବର୍ତ୍ତମାନ ଆମେ ଗୋଟେ ଗିନାକୁ ଅଣ୍ଡା ଆମଲେଟ୍ କଢ଼ା ହୋଇଯାଇଛି, ସରି, ଅଣ୍ଡା ପନିର। ଆମର ଯେଉଁ ଅଣ୍ଡା ପନିର ଭଜା ହୋଇଥିଲା, ଏବେ ତାର ତେଲ କିଛି ବଳେଇଛି। ଏବେ ଆମେ ତମେ ଚାହିଁଲେ ଅଧିକ ନେଇପାରିବ। ଏବେ ଅଳ୍ପ କାଠିରେ ଆମେ ତେଲ ପକାଇବା, କଞ୍ଚା ତେଲ। ଏବେ ତେଜପତ୍ର ପକାଇବା, ପିଆଜ ପକାଇବା। ଆମର ଗ୍ରାଇଣ୍ଡିଙ୍ଗ ହୋଇଥିବା ସବୁ ମେସିନ୍, ସବୁ ପ୍ରକାର ମସଲାକୁ ଆମେ ପକାଇବା। ଏବେ ଆମେ ତାକୁ ଭଲ ଭାବରେ ଡାଙ୍ଗେଇ ଦେବା। ପିଆଜ ମଉଳି ସାରିଲା ପରେ ଆମେ ତାକୁ ସବୁ ପ୍ରକାର ମସଲାକୁ ପକାଇବା। କଲର୍ ଆଣିବା ପାଇଁ କଲର୍ ମସଲା ପକାହେବ, ଲଙ୍କା କଲର୍ ମସଲା। ଏବେ ଆମେ ଆଉ ଟିକେ ଘାଣ୍ଟି ଦେବା। ଏବେ କଲର୍ ଯେଉଁ ଦେଖାଯାଉଛି, ଆମର ପିଆଜର କଲର୍ ଆସିଯାଇଛି। ଏବେ ଆମେ ମସଲାକୁ ପକାଇବା, ସବୁ ପ୍ରକାର ମସଲା। ତାକୁ ଭଲ ଭାବରେ ଟିକେ ଡାଙ୍ଗେଇ ଦେବା। ଭଲ ଭାବରେ ଆମେ ତାକୁ କଷିଦେବା। ଏବେ ଆମେ ପାଣି ପକାଇବା। ମସଲାଟି ଆମେ ଭଲ ଭାବରେ କଷିବା। ମସଲା ଯେତେବେଳେ ହୋଇଯିବ, ତେଲ ଯେତେବେଳେ ବାହାରକୁ ବାହାରି ଆସିବ, ଜାଣିବେ ଯେ ମସଲାଟି ହୋଇଯାଇଛି। ଆପଣମାନେ ଦେଖୁଛନ୍ତି, ଆମର ତେଲଟି ବାହାରକୁ ବାହାରି ଆସିଛି, ଆମର ମସଲାଟି ହୋଇଯାଇଛି। ଏବେ ଆମେ ଆଳୁ ତା ମଧ୍ୟରେ ପକାଇବା ଆଉ କଷିଦେବା ଭଲ ଭାବରେ। ଆଳୁ ପକା, ଏବେ ଆଳୁ ଛାଡ଼ିବା। ଏବେ ଆମେ ଭଲ ଭାବରେ ତାକୁ ଟିକେ କଷିଦେବା। ଆପଣ ଦେଖୁଥିବେ କୋଉ ଭାବରେ କଷାଯାଉଛି। ଏବେ ଆମେ ପାଣି ଛାଡ଼ିବା, ଗରମ ପାଣି ଏବେ ଛାଡ଼ିବା। ଏବେ ଆମେ ତାକୁ କିଛି ସମୟ ଛାଡ଼ିଦେବା। ତାର ମାନେ ଝୋଳଟା ଗ୍ରେଭି ଟାଇପ୍ର ହେଇଗଲେ ଏବେ ଆମେ ତାକୁ ପନିରରେ ଛାଡ଼ିଦେବା। ଏବେ ଆମେ ଦେଖୁଥିବେ, ଗ୍ରେଭି ଟାଇପ୍ର ହୋଇ ଆସିଲାଣି। ଏବେ ଆମେ ତାକୁ ଅଣ୍ଡା ଆମଲେଟ୍କୁ ଛାଡ଼ିବା, ଅଣ୍ଡା ପନିରକୁ ଛାଡ଼ିବା। ବର୍ତ୍ତମାନ ଆମେ ଦେଖୁଥିବେ, ଆମର ପନିର, ଅଣ୍ଡା ପନିର ଆଳୁ ଝୋଳ ପ୍ରସ୍ତୁତ ହୋଇଯାଇଛି। ଆପଣ ଏହିପରି ଭାବରେ ନିଜ ଘରେ ଓ ଆପଣଙ୍କ ନିଜ ଘରେ କରିପାରିବେ ଓ ନ ଶିଖିଥିଲେ ଆପଣ ଏଇ ପ୍ରୋସେସ୍ ଭାବରେ କଲେ ଆପଣ ନିଜେ ଶିଖିପାରିବେ ଓ ଏଇଭଳି ପ୍ରୋସେସ୍ କରନ୍ତୁ। ଓ ଏପରି ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଆପଣ ଦେଖିପାରିବେ। ପରବର୍ତ୍ତୀ ଭିଡ଼ିଓ ଯାହା କରିବେ ଆପଣ ଦେଖିପାରିବେ। ଏହିପରି ଭିଡ଼ିଓ ଦେଖିବାକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଓ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି କିଛି ଭୁଲ ରହିଥାଏ, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କର କିଛି, ଯଦି ଆପଣ ଘରେ କରିବେ, କିଛି ଅଫସୋସ ରହୁଛି, ତାହେଲେ କମେଣ୍ଟ ମାଧ୍ୟମରେ ଆମେ ଜଣାଇ ପାରିବେ।